ଏକ ବଡ଼ ଖବର ଆସି ପହଞ୍ଚୁଛି, ଜୟପୁରରୁ ଉଡ଼ିବ ବିମାନ। ଜୟପୁର ବିମାନବନ୍ଦରକୁ ମିଳିଲା ଏରୋଡ୍ରମ ଲାଇସେନ୍ସ। ଉଡ଼ାଣ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏର ସୂଚନା। ଉଡ଼ାଣ ଦିବସର ଗୋଟିଏ ଦିନ ପୂର୍ବରୁ ଅନୁମତି। ଜୟପୁର ବିମାନବନ୍ଦରକୁ ମିଳିଲା ଏରୋଡ୍ରମ ଲାଇସେନ୍ସ। ଏନେଇ ଦୀର୍ଘଦିନର ଦାବି ରହିଥିଲା। ଉଡ଼ାଣ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏର ସୂଚନା। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ଖବର ଆସି ପହଞ୍ଚୁଛି, ଜୟପୁରରୁ ଉଡ଼ିବ ବିମାନ। ଜୟପୁର ବିମାନବନ୍ଦରକୁ ମିଳିଲା ଏରୋଡ୍ରମର ଲାଇସେନ୍ସ। ଉଡ଼ାଣ ଯୋଜନାରେ ଲାଇସେନ୍ସ ନେଇ ଡିଜିସିଏର ସୂଚନା। ଉଡ଼ାଣ ଦିବସର ଗୋଟିଏ ଦିନ ପୂର୍ବରୁ ଏ ଅନୁମତି ପ୍ରଦାନ କରାଯାଇଛି। ବଡ଼ ସୂଚନା, ଜୟପୁର ବିମାନବନ୍ଦରକୁ ଏରୋଡ୍ରମ ଲାଇସେନ୍ସ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଅନେକ ବାର ଦାବି ଉପସ୍ଥାପନ କରିଛନ୍ତି ଏବଂ ଡିଜିସିଏ କର୍ତ୍ତୃପକ୍ଷ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବାରମ୍ବାର ଯାଞ୍ଚ କରିଛନ୍ତି, ଭିତ୍ତିଭୂମିର ଯାଞ୍ଚ କରାଯାଇଛି ଏବଂ ଶେଷରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଇଏ ଅନୁମତି ମିଳିଛି। ଗୋଟିଏ ଦିନ ପୂର୍ବରୁ ବଡ଼ ସୂଚନା, ଜୟପୁରରୁ ଉଡ଼ିବ ବିମାନ। ଆମ ସହିତ ତାରାପ୍ରସାଦ ବାହିନୀପତି ଅଛନ୍ତି, କଂଗ୍ରେସର ବିଧାୟକ, ଫୋନ୍ ଲାଇନ୍ରେ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ଗୋଟିଏ ଦିନ ପୂର୍ବରୁ ଏ ଅନୁମତି ମିଳିଛି, ଜୟପୁରରୁ ବିମାନ ଉଡ଼ିବ।
ମୁଁ ବହୁତ ଆନନ୍ଦିତ। ଜୟପୁରକୁ ଉଡ଼ାଣ ବ୍ୟବସ୍ଥାରେ ଫ୍ଲାଇଟ୍ ଚାଲିବ ଏବଂ କୋରାପୁଟ ଜିଲ୍ଲାର ଆରମ୍ଭ କରି ସମସ୍ତେ, ସେ ଅଞ୍ଚଳ ନବରଙ୍ଗପୁର ସମସ୍ତେ ଆନନ୍ଦିତ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି, ଯେତେବେଳେ 5T secretary ଏବଂ ଚିଫ ସେକ୍ରେଟାରୀ, ବର୍ତ୍ତମାନର ଚିଫ ସେକ୍ରେଟାରୀ ଯାଇଥିଲେ ଏୟାରପୋର୍ଟକୁ, ମୁଁ ତାଙ୍କୁ ନିବେଦନ କରିଥିଲି ଏବଂ 5T secretary ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ସରକାର ଅଧୀନରେ ଥିଲେ ଉଷା ପାଢ଼ୀ, ତାଙ୍କେ ବହୁତ ଚେଷ୍ଟା କରିଛନ୍ତି। ଉଷା ପାଢ଼ୀଠୁ ଆରମ୍ଭ କରି ଚିଫ ସେକ୍ରେଟାରୀ, 5T secretary, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ମୁଁ ତ ପ୍ରପୋଜାଲ ଦେଇଥିଲି ସରକାରଙ୍କୁ ଯେ ଏକମ୍ବା ବାଟେ ଏକ୍ସଟେନସନ କରିକିରି ସେଇଠି 72 ସିଟ୍ର ଫ୍ଲାଇଟ୍ ଚାଲିବା ପାଇଁ, ତାକୁ ବି କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଆମର ଯୋଉ ଆଶା ଆକାଂକ୍ଷା ଜୟପୁରବାସୀଙ୍କର, କୋରାପୁଟ ଜିଲ୍ଲାବାସୀଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଯୋଉ ଆଶା ଆକାଂକ୍ଷା ଥିଲା, ତାକୁ ବର୍ତ୍ତମାନ ପୂରଣ ହେଇଛି। ନିଶ୍ଚିତ ଭାବରେ କରି ବାଙ୍ଗାଲୋର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ଫ୍ଲାଇଟ୍ ଉଡ଼ିବ ଆସନ୍ତା ଦିନରେ, ସେ ଆଶା ଓ ବିଶ୍ୱାସ ରଖୁଛି।
ଆଜ୍ଞା, ମୋର ଆଉ ଗୋଟିଏ ଖାଲି ପ୍ରଶ୍ନ ରହିବ, ଯେତେବେଳେ ବିମାନ ବନ୍ଦରର ଉଡ଼ାଣ ଯୋଜନାରେ ଯେତେବେଳେ ଫ୍ଲାଇଟ୍ର କନେକ୍ଟିଭିଟି ଆସିଲାଣି, ଆପଣ ଅର୍ଥନୈତିକ ବିକାଶ ଏବଂ ତା ସହିତ ସେଠାକାର ସାମଗ୍ରିକ ବିକାଶକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେଇଠି ୟୁନିଭର୍ସିଟି କରାଯିବ, ଯୋଉ ମେଡିକାଲ କଲେଜ ଅଛି ତାର ବିକାଶ ଘଟିବ, ରାସ୍ତାଘାଟର ବିକାଶ ଘଟିବ, ବ୍ୟବସାୟ ସେଇଠି ବଢିବ ଏବଂ ସହର ଦ୍ରୁତଗାମୀରେ ସହର ବି ଡେଭଲପମେଣ୍ଟ ହବ, ନିଯୁକ୍ତି କ୍ଷେତ୍ରରେ ସୁଯୋଗ ଆସିବ। IT park ହଉଛି, IT ପାର୍କର ବିକାଶ ଘଟିବ ଏବଂ ତା ସହିତ ଆମର ଯୋଉ ସାଇନ୍ସ ପାର୍କ ହଉଛି ତାର ବି ବିକାଶ ଘଟିବ, ସ୍ପୋର୍ଟସ କମ୍ପ୍ଲେକ୍ସ ହଉଛି ତାର ବି ବିକାଶ ଘଟିବ। ନିଶ୍ଚିତ ଭାବରେ ବିକାଶ ହବ, ଏଇଟା ସନ୍ଦେହ ନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଥିଲେ, ଜୟପୁରର ବିଧାୟକ। ବିଶୁଦ୍ଧ ଭାବରେ ସେ ଉଲ୍ଲେଖ କରୁଥିଲେ ଯେ 5T ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏହି ଦୃଷ୍ଟିରୁ, କାରଣ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏଭଳି ଏକ ସଫଳତା ମିଳିଛି ଏବଂ ଯେତେବେଳେ ଗୋଟିଏ ସହର ସହିତ ଆପଣଙ୍କର ଯୋଗାଯୋଗ ସ୍ଥାପନ ହେଉଛି, ବିଶେଷ କରି ସେଇଠୁ ଉଡ଼ାଣ ଯୋଜନାରେ ଇଏ ଲାଇସେନ୍ସ ମିଳୁଛି ଏବଂ ସେଇଠୁ ବିମାନ ଉଡ଼ିବ, ଇଏ ଜୟପୁର, କୋରାପୁଟ, ନବରଙ୍ଗପୁର ଏ ସବୁ ଅଞ୍ଚଳବାସୀଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଭଲ ଦିନ, ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ କହିଲେ ଭୁଲ ହେବ ନାହିଁ।